ଚାଲନ୍ତୁ ଆଜି ପଢ଼ିବା ତୃତୀୟ ଶ୍ରେଣୀର ପ୍ରଥମ ପାଠ, ଘରେ ବାହାରେ ରାସ୍ତାରେ। ମାନେ ଏଠି ଏ ବିଷୟରେ ଶୃଙ୍ଖଳା କଥା, ନିହାତି ଭାବରେ ଶୃଙ୍ଖଳା କଥା କୁହାହେଇଛି। କାହିଁକିନା ଛୋଟ ପିଲାଟିଏ ସ୍କୁଲକୁ ଯିବାବେଳେ କେମିତି ରହିବ, ସାଙ୍ଗସାଥିମାନଙ୍କ ସହିତ ଖେଳିଲା ବେଳେ କେମିତି ରହିବ, ଲାଇନରେ ପାଣି ନେଲା ବେଳେ କେମିତି ରହିବ, ପାଣି ପିଇଲା ବେଳେ କେମିତି ରହିବ, ତା'ର ବ୍ୟବହାର ପାଇଁ ହିଁ ଏ ବିଷୟଟି ଦିଆହେଇଛି। ତ ଏ ବିଷୟରେ ପ୍ରଥମେ ଦେଖନ୍ତୁ, ଏଠି ଖାଦ୍ୟ ନେଲା ବେଳେ ଧାଡ଼ି ବାନ୍ଧି ଖାଦ୍ୟ ନେବା, ଅର୍ଥାତ୍ ବର୍ତ୍ତମାନ ମିଡ଼ ଡେ ମିଲ୍ ବିଦ୍ୟାଳୟମାନଙ୍କରେ ଦିଆହେଉଛି, ତ ସେଥିପାଇଁ ଏଇ କଥାଟି, ଏଇ ଶୃଙ୍ଖଳାଟି ଏଠାରେ ଦିଆଯାଇଛି ପିଲାମାନଙ୍କର ଇମ୍ପ୍ଲିମେଣ୍ଟେସନ୍ ପାଇଁ। ତ ସେକେଣ୍ଡ, ଏଠି ମଧ୍ୟ ସେଇଭଳି ପିଲା ଗୁଡ଼ିକ ଏଥିରେ ଦେଖନ୍ତୁ ଧାଡ଼ି ବାନ୍ଧି ନେଉଛନ୍ତି, ଆଉ ଏଥିରେ ଦେଖନ୍ତୁ କେମିତି ଗଣ୍ଡଗୋଳ କରୁଛନ୍ତି। ତ ଏପଟରେ ସେମିତି ଡାକ୍ତରଖାନାରେ ମଧ୍ୟ ସେମିତି ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ, ଏପଟେ କେମିତି ଶୃଙ୍ଖଳା ରଖା ହେଇଛି, ଏପଟେ ସେଇଟା ହୋଇନାହିଁ। ତ ପ୍ରତି ଯୋଡ଼ା ଚିତ୍ରରୁ କେଉଁ ଚିତ୍ରଟି ତୁମର ପସନ୍ଦ ହେଉଛି? ନିଶ୍ଚିତ ଭାବରେ ଆମର ଏଇପଟ ଦୁଇଟି ଚିତ୍ର ପସନ୍ଦ ହେବ, କାହିଁକିନା ନିହାତି ଯେଉଁଠି ଶୃଙ୍ଖଳା ଥିବ ଆମକୁ ସେଇଠି ଭଲ ଲାଗିବ। ଏହା କାହିଁକି ତୁମର ପସନ୍ଦ ହେଉଛି? ମୁଁ କହିଲି ବର୍ତ୍ତମାନ ଶୃଙ୍ଖଳା ମାନେ ଯେଉଁଟା ସିଷ୍ଟମେଟିକ୍ ହେବ, ଯେଉଁଟା ଠିକ୍ ଭାବରେ କଲେ ଆଉ ସେଇଠି ଆମକୁ କମ୍ ସମୟ ମଧ୍ୟ ଲାଗିବ, ଆଉ ଆମେ ଠିକ୍ ଭାବରେ କାମଟି ସାରି ଅନ୍ୟମାନେ ବି ତା ଦ୍ୱାରା ଉପକୃତ ହେବେ। ବିଶୃଙ୍ଖଳିତ ଭାବେ କାମ ହେଉଥିବା ଚିତ୍ର ଗୁଡ଼ିକୁ ଭୁଲ ଚିତ୍ର ଦେଇ ଚିହ୍ନାଅ। ପିଲାମାନେ କ'ଣ କରିବେ? ଏଇ ଚିତ୍ରଟିକୁ ଭୁଲ ଦେଇ ଚିହ୍ନେଇବେ। ଏବଂ ତାପରେ ଶୃଙ୍ଖଳିତ ବ୍ୟବହାର, ବିଶୃଙ୍ଖଳିତ ବ୍ୟବହାର କିଛି ଏମିତି ଏହିପରି ଆଉ କେତେକ ଘଟଣା ତୁମ ଅଞ୍ଚଳରେ, ବିଦ୍ୟାଳୟରେ, ଘରେ, ବାହାରେ ଘଟୁଥିବ, ସେଇ ଘଟଣା ଗୁଡ଼ିକୁ କ'ଣ କରିବେ? ଏଇ ବାକ୍ସରେ ଲେଖିବେ। ଯେଉଁଗୁଡ଼ିକ ଶୃଙ୍ଖଳିତ ଏଠି, ଆଉ ଯେଉଁଗୁଡ଼ିକ ବିଶୃଙ୍ଖଳିତ ଏଇଠି। ଏଇଟା ବିଦ୍ୟାଳୟରେ ପିଲାମାନଙ୍କୁ କରାଯିବା କଥା। ଯେହେତୁ ବର୍ତ୍ତମାନ ସମୟରେ ସେସବୁ ହେଇପାରୁନି, ତେଣୁ ପିଲାମାନେ ଏସବୁ ଘରେ କରିବେ ଏବଂ ଏଗୁଡ଼ିକ ଶିଖିବେ ମଧ୍ୟ। ଶୃଙ୍ଖଳିତ ବ୍ୟବହାର କ'ଣ? ଏଇଆ ଯେ ବାପା ମାଆଙ୍କ କଥା ମାନି ଚଳିବା, ଭାଇ ଭଉଣୀମାନଙ୍କ ସହିତ କଳି ଝଗଡ଼ା କରିବା ନାହିଁ, ବହିପତ୍ର ସଜାଡ଼ିକି ରଖିବା, ଆଉ ଇଆଡ଼େ ସିଆଡ଼େ ବୁଲିବା ନାହିଁ। ବର୍ତ୍ତମାନ କରୋନା ସମୟରେ ଆମେ ଘରେ ରହିବା ଏବଂ ଯଦି ବି ବାହାରକୁ ଗଲେ ମାସ୍କ ପିନ୍ଧିବା, ଏସବୁ ହେଉଛି ଶୃଙ୍ଖଳିତ ବ୍ୟବହାର। ବିଶୃଙ୍ଖଳିତ ବ୍ୟବହାର କ'ଣ? ବାପା ମାଆଙ୍କ କଥା ନ ଶୁଣି ଇଆଡ଼େ ସିଆଡ଼େ ବୁଲିବା, ଭାଇ ଭଉଣୀମାନଙ୍କ ସହିତ ଝଗଡ଼ା କଳିଗୋଳ କରିବା, ଖାଇବା ସମୟରେ ପାଟି କରିବା, ଠିକ୍ ଟାଇମ୍ରେ ବିଛଣାରୁ ନ ଉଠିବା, ଜିଦ୍ଦି କରିବା, ଏଗୁଡ଼ିକ ହେଉଛି ପିଲାମାନଙ୍କର ବିଶୃଙ୍ଖଳିତ ବ୍ୟବହାର। ବାହାରେ ସେମିତି ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଜିନିଷ ଅଛି, ଯେଉଁଗୁଡ଼ାକ ପିଲାମାନେ ଦେଖୁଛନ୍ତି, ସେଗୁଡ଼ାକ ଲେଖିବେ। ଏପଟରେ ଶୃଙ୍ଖଳିତ ଜିନିଷ ଲେଖିବେ, ଏପଟରେ ବିଶୃଙ୍ଖଳିତ ବ୍ୟବହାର ଗୁଡ଼ିକ ଲେଖିବେ। ବର୍ତ୍ତମାନ କ'ଣ ଅଛି? ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବାସ୍, ଏଇଥିପାଇଁ ହିଁ ଆମେ ଗୋଟେ ଛୋଟ ଛୋଟ କଥାକୁ ମାନିବା ନିହାତି ଦରକାର, କାହିଁକିନା ଯେଉଁଠି ଆମେ କଥା ନ ମାନିବା ସେଇଠି ଛୋଟିଆ ଜିନିଷଟେ ହେଇଥିବ, କିନ୍ତୁ ସେଠି ଆମକୁ ବହୁତ ସମୟ ଲାଗିବ, ଯେଉଁଠିକି ଆମ ସମୟ ନଷ୍ଟ ହେବା ସହିତ ଅନ୍ୟମାନଙ୍କ ସମୟ ମଧ୍ୟ ନଷ୍ଟ ହେବ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ଶାନ୍ତି ଶୃଙ୍ଖଳା ଗୋଟେ ଏମିତି ଜିନିଷ, ଏମିତି କଥା, ଯାହାକୁ ଆମେ ନିହାତି ମାନିବା ଉଚିତ। ଆମେ ମାନିଲେ ଆମର ଉପକାର ହେବ ଏବଂ ଆମେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭବିଷ୍ୟତରେ ହେଇପାରିବା। କିଛି ନହେଲେ ବି ଆମେ କିଛି କଥା ଶିଖିବା, ଯେଉଁଟା ଅନ୍ୟମାନଙ୍କୁ ଶିଖେଇବା, ଅନ୍ୟମାନଙ୍କର କୌଣସି କ୍ଷତି କରୁନଥିବ। ଆମେ ଦେଖନ୍ତୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ପିଲାମାନେ, ଯଦି ବିଦ୍ୟାଳୟରେ ଆମେ ଖାଇବା ସମୟରେ ମିଡ଼ ଡେ ମିଲ୍ ଯେଉଁଟା ମଧ୍ୟାହ୍ନ ଭୋଜନ ନେବା ସମୟରେ ଯଦି ଆମେ ଧାଡ଼ିରେ ନ ରହିବା, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ସମସ୍ତେ ଗ୍ରୁପ୍ ହେଇକି, ଗ୍ୟାଦରିଂ ହେଇକି ଥାଳି ଦେଖେଇବା, ଥାଳି ବଢ଼େଇବା, ତ ସେ ବାଢ଼ୁଥିବା ଲୋକଟି କାହାକୁ ଖାଇବା ଦେଇପାରିବ ନାହିଁ। ତା ଫଳରେ କ'ଣ ହେବ? ତା'ର ସମୟ ନଷ୍ଟ ହେବ, ସିଏ ବିରକ୍ତି ହେବ, ଚିଡ଼ଚିଡ଼ି ହେବ, ତ ତା କାମଟି ସେ ଠିକ୍ ଭାବେ କରିପାରିବ ନାହିଁ। ସେଇଭଳି ଆମେମାନେ ମଧ୍ୟ ଆମର ମୂଲ୍ୟବାନ ସମୟ ଗୁଡ଼ିକୁ ନଷ୍ଟ କରିବା ଏବଂ ଅସୁବିଧାରେ ପଡ଼ିବା। ଏହା ହେଉଛି ଏଇ ବିଷୟଟିର ସାରାଂଶ। ୟା ପରେ ଆମେ ଏହାର ପ୍ରଶ୍ନ ଉତ୍ତର ନେକ୍ସଟ ଭିଡ଼ିଓରେ କରିବା।